ଇଲେକ୍ସନ କାହିଁ କମ ବୟସରେ ଇଲେକ୍ସନ କ'ଣ ପାଇଁ ଠିଆ ହେଉଛ? ଠିଆ ହେଇଛ?
ବର୍ତ୍ତମାନ ଚାକିରି ବର୍ତ୍ତମାନ ନାହିଁ।
ପାଠ ପଢ଼ିଲୁ, ପାଠ ପଢ଼ିଲୁ।
21 ବର୍ଷ ବର୍ତ୍ତମାନ ହେଲା, କିନ୍ତୁ ଚାକିରି ନାହିଁ, କ'ଣ କରିବୁ?
ତ ଚାକିରି ବାହାରୁଛି ଗୋଟେ ଯୋଉ 5000।
ବର୍ତ୍ତମାନ ଗାଁ ସବୁ ତ 500 ଟଙ୍କା ମଦ ମାଂସ ଉଠୁଛି, ବର୍ତ୍ତମାନ ତୁମେ କାହିଁ ଠିଆ ହଉଛ ଇଲେକ୍ସନରେ?
ମଦ ମାଂସ ତ ଦେଇଦେଲେ, ଥରେ ଦେଇଦେଲେ ମଦ ମାଂସ ଖାଇ ଆଜି ଖାଇଦେଲେ କାଲି ସରିଯିବ। ତାପରେ ବର୍ତ୍ତମାନ ଆମର ପଇସା ନାହିଁ, ଘର ତିଆରି ପଇସା ନାହିଁ, ତ କେଉଁଠୁ ଆସିବ? ତ 500 ଟଙ୍କା ନେଇକି, ଆମେ 500 ଟଙ୍କା ନେଇକି ଖାଇଦେଲୁ, ଆଜି ଖାଇଦେଲେ କାଲି ସରିଯିବ, କିଛି ଅସୁବିଧା ନାହିଁ। ଘର ତିଆରିକୁ ବାତ୍ୟା ଫନି ବାତ୍ୟା ହେଲେ ପଇସା ଟଙ୍କା ନାହିଁ। ଆମେ ଆସୁଛୁ ଆମ ଘର ତିଆରି ପାଇଁ, ଆମର ଘରେ ଖାଇବାକୁ ନାହିଁ, ଘରେ ବି ରହିବା ପାଇଁ ଛାତ ନାହିଁ, ଘର ଛାତ ପଡ଼ିପାରୁନି।
ବୟସ ବର୍ତ୍ତମାନ ତମକୁ କେତେ ହେଲା?
ବୟସ 21 ହେଲା, 21 ହେଲା, 21 22 ହେଲା।
ତାହେଲେ ଏତେ କମ୍ ବୟସରୁ କାହିଁ ରାଜନୀତିକି ଆସିଲ?
ଆଉ କ'ଣ କରିବା? ପାଠ ପଢ଼ିଲୁ, ପାଠ ପଢ଼ିଲା, ପାଠ 21 ବର୍ଷ ହେଲା, ପାଠ ପଢ଼ା ସରିଲା, ଗ୍ରାଜୁଏସନ୍ ସରିଲା, ବିଏ ସରିଲା, କୌଣସି ଚାକିରି ନାହିଁ। ଚାକିରି ତ ବାହାରୁ ଯିବ, ସେ କୋର୍ଟରେ 20 ଲକ୍ଷ ବର୍ଷ ପିଅନ ପୋଷ୍ଟ ବାହାରିଲା, ଏଇଟା ଆମେ ଜାଣିପାରୁନୁ କେମିତି କ'ଣ ହେଲା। ତ ଚାକିରି କରିବି କେମିତି? ସେଥିପାଇଁ 50 ଟଙ୍କା ଦେଇ ଖାଇବାକୁ ତ ଏମିତି ଘର ଚାକିରି କରିବାକୁ ଲକ୍ଷେ ଟଙ୍କା ନାହିଁ, ଲ କରିବାକୁ ଲକ୍ଷେ ଟଙ୍କା। ମୋର ଏଇନେ ଇଚ୍ଛା ଅଛି ମାନେ ଓକିଲ ହେବାକୁ, କିନ୍ତୁ ମୋର ପଇସା ମୋ ଲକ୍ଷେ ଟଙ୍କା ଦରକାର ନାହିଁ ନା, ନାଇଁ ଲକ୍ଷେ ଟଙ୍କା ଦରକାର, ଆଇସି ଦରକାର, କ'ଣ କରିବି? ତ ଲକ୍ଷେ ଟଙ୍କା ନାହିଁ।
ସାଇକେଲ ତିଆରି ପଇସା ନାହିଁ?
ସାଇକେଲ ତିଆରି, ଡେଲି ସାଇକେଲ ଯିବା ଆସିବା କରୁ, ସାଇକେଲରେ ତିଆରି ପଇସା ନାହିଁ। ବର୍ତ୍ତମାନ ଆମେ କେମିତି କ'ଣ କରିବୁ? ବର୍ତ୍ତମାନ ସେ 50 ଟଙ୍କା ଦେଇକି ନୋମିନେସନ୍ କରିବୁ।
ନା, ତମେ ତ କୋଡ଼ିଆ ଗୁରା କିଛି କାମ ଦାମ କରୁନ, ଆଉ ସେଥିପାଇଁ ପଇସା ନାହିଁ ତମ ପାଖରେ ଆଉ।
କାମ ଦାମ ତ କଲେ, କାମ ଦାମ ଯୋଉଠି କଲେ ସବୁଠି ଅତ୍ୟାଚାର, ମାଲିକ ଅତ୍ୟାଚାର କରୁଛି, ପଇସା ଦେଉନି, ସେ ଅତ୍ୟାଚାର। କେମିତି କ'ଣ
ରିଲ୍ସ କରୁଛୁ?